ହ୍ୟାଲୋ ଗାଇସ୍, ପୁଣି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ପହଞ୍ଚିଗଲେ। ସମସ୍ତଙ୍କୁ ଶୁଭ ସକାଳ। ଆଜି ବି ମୋ ସାଙ୍ଗରେ କ'ଣ କ'ଣ ହେଉଛି, ଆପଣ ନିଶ୍ଚୟ ଭିଡ଼ିଓ ଶେଷ ଯାଏଁ ଦେଖିବେ। ସକାଳୁ ସକାଳୁ ଏ ମନ୍ଦାର ଫୁଲ ଉପରେ ମୋ ଆଖି ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି। ଫୁଲ ତୋଳୁଛୁ? ସବୁ ଫୁଲ ତୋଳି ଦେ, ମନ୍ଦିର ନେବି। ତୁ ଫୁଲ ଗୁନ୍ଥୁଛୁ? ଏଇ ଫୁଲ ରାଗ ମାଳ କରିଦେ। ଆଉ ତୁ ଏଇଠି କଣ କରୁଛୁ? କଣ, ତୁ ଏଇଠି କଣ କରୁଛୁ ଯେ? କଣ ଦେଖୁଛି କହିଦେ। ଫୁଲ ଦେଖୁଛି।
ଫୁଲ ଦେଖୁଛି।
କାଇଁ ଟାଟା କଲୁ? ମୁହଁ ଟିକେ ମାରିଦେଲୁ ମତେ। ମୁହଁ ମାରିଦେଲୁ ଟିକେ। ମୁହଁ ମାରିଦେଲୁ, ମୁହଁ ଟିକେ ମାରିଦେ ରେ। କାଇଁ ମୁହଁ ମାରିଦେ? ଚାଲିଲୁ ଆମେ ମନ୍ଦିର। ଆମର ବୁଢା ଯାଉଛି, ଗଞ୍ଜି ପୁଣି ପିନ୍ଧା ହେଇନି, ନ ପିନ୍ଧି।
କଲା ବାବୁ।
ଗାଇସ୍, ମୁଁ ଏବେ ସର୍ଟସ୍ ପାଇଁ ରେଡି ହେଇଛି, ତ ସର୍ଟସ୍ କରିବି, ଚାଲ। ତ ଯେତେବେଳେ ଗୋଟେ ଭଲ କାମ କିଏ କରୁଛି, ତା ପଛରେ କେତେ ଜଣ ଭଲ କଥା କହିବେ, କେତେ ଜଣ ଖରାପ କଥା କହିବେ। ସେ କଥାକୁ ଖାତିର ନ କରିକି ନିଜ କର୍ମ ଉପରେ ହିଁ ଧ୍ୟାନ ଦିଅ। ମୁଁ ମୋ କଥା କହୁଛି, ମୋତେ ଏବେ କେତେ ଜଣ ଭଲ କହୁଛନ୍ତି, କେତେ ଜଣ ଖରାପ କହୁଛନ୍ତି। ସେମାନଙ୍କ କଥା ମୁଁ କିଛି ନ ଭାବିକି ଆଗକୁ ଯାଉଛି। ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ, thank you. କାରଣ ତାଙ୍କ ପାଇଁ ତ ମୁଁ ଏତେ ବାଟରେ ପହଞ୍ଚିଛି ନା। ତୁ କଣ ପାଇଁ ପୁଣି ମୋବାଇଲ ଦେଖିଲୁ? ମୋବାଇଲ କଣ ଦେଖିଲୁ? ମୁଁ କିଛି ବୁଝିପାରୁନି। ସେ ମୋବାଇଲ ଥୁଆ। ସେଟା କି ଫିଲ୍ମ ଦେଖୁଛୁ ରେ?
ଲାଗିଲା।
ସେଇ ଫିଲ୍ମଟା ତତେ ଭଲ ଲାଗୁଛି?
ହଁ।
ଗୋଟେ ଗୀତ ବୋଲିଲୁ।
ଆଜି
ସେ ଫିଲ୍ମରୁ କଣ ଶିଖିଲୁ?
ଶିଖିଲି ଯେ ମରିଗଲା।
କିଏ ମରିଗଲା?
ମରିଗଲା।
ସେ ଏଇଆ ଶିଖିଲୁ, ବର୍ଷା ମାରିଦେଲାକୁ ମାରିଦେଲା, ତୁ ଏଇଆ ଶିଖିଲୁ? ଓ କି ସୁନ୍ଦରୀ ତୁ ହଉଛୁ, ଗୋଟେ ସୁନ୍ଦରୀ ହେଲା। ଆମ ଘରର ତୁ ହଉଛୁ ଏକମାତ୍ର ସୁନ୍ଦରୀ କନ୍ୟା। ଦେଖନ୍ତୁ ଗାଇଜ, ଗୋଟେ ନିରୀହ ପିଲାକୁ ତାର ମୋବାଇଲ ନିଆ ହେଇଗଲା। ସିଏ ଏବେ ବର୍ତ୍ତମାନ କାନ୍ଦିବାରେ ଆରମ୍ଭ କଲାଣି। ଆସ୍ତେ ଆସ୍ତେ ସେ କାନ୍ଦ ଆସୁଛି। ଆଉ ନିରୀହ ପିଲାଟି ବସିଛି, କାନ୍ଦକୁ କଣ୍ଟ୍ରୋଲ କରିକି ରଖିଛି। ଦେଖନ୍ତୁ ଗାଇଜ, କାନ୍ଦ ଆସିଗଲା ଏବେ, ଆସିଗଲା ଏବେ କାନ୍ଦ।
ମୋବାଇଲ ପାଠ ପଢେ।
ପଢେ, ନହେଲେ ଯାଇକି ହଷ୍ଟେଲକୁ ଯିବୁ ନା କଲେଜକୁ ଯିବୁ? ଦେଖନ୍ତୁ ଗାଇଜ, କଲେଜ କଥା କହିଲାଠୁ ନିରୀହ ପିଲା ମୁହଁରେ ଏବେ ହସ ଫୁଟିଲା।
ଦେଖିକି
ସିଏ ଏବେ ବର୍ତ୍ତମାନ ବାହାରିଲା। ସେଟା ତେଲ ଫେଲ ମୁଣ୍ଡରେ ସବୁ ଲଗେଇକି, ବାପରେ! ଆଉ ମୁଣ୍ଡ କିଏ କୁଣ୍ଡେଇବ?
ସେଟା ମୋ ମୋବାଇଲ।
ହଁ।
ସେ ବ୍ୟାଗରେ କଣ କଣ ନେଇଛୁ ଦେଖି। ହଷ୍ଟେଲ ପୁଣି ଯିବୁ ନା କଣ? ପୁଣି ସୁବିଧା ଅସୁବିଧା ସବୁ ନେଇକି ଯିବୁ ନା? ପ୍ୟାଣ୍ଟ ସାର୍ଟ ଇଏଟା କାଇଁ ଆଣିଲୁ ଦେଖି। ସେଇଟା କଣ? ସେଇଟା କାଇଁ? ସେଇଟା କିଣି ମୋବାଇଲ କଥା ହେଲୁ ନମ୍ବର ମାରିକି। ହଁ, କଥା।
ହ୍ୟାଲୋ, ହଁ, କୁହନ୍ତୁ କୁହନ୍ତୁ, ଶୁଣୁଛୁ?
ମାମା ମତେ ପାଟି କଲା, ମୁଁ ଯାଉଛି ହଷ୍ଟେଲ। ମାମା ପାଟି କଲା ପରା ମତେ।
ଆଜି ଯଦି ବନିବେ ଆସିବିନି।
ଘରକୁ କେତେଟା ଆସିବୁ? ମାମା ପାଟିଗଲା।
ଆମ କେକ୍ ସୁକାନ ବାଟିଗଲା।
ସୁକାନି ପାଟିଗଲା।
ବାଏ।
ତା ଛାଡ଼ିକି ଆସିବି।
ଯା।
ଯା, ଭଲରେ ଖାଇକି ରହିବୁ ହେଲା, କାହା ସାଙ୍ଗରେ ମାଡ଼ ଗୋଡ଼ି କରିବୁନୁ, ଯା। ଟାଟା। ଏପଟେ ପରା ବଙ୍ଗଳା, ତୁ ସେପଟେ କୁଆଡ଼େ ଯାଉଛୁ? ସେପଟେ ତ କିଛି ରାସ୍ତା ନାହିଁ, ଏପଟେ ତ ରାସ୍ତା। ହଁ, ଟାଟା, ତୁ ଯା। କଣ ନାଇଁ? ହଁ, ଟା ଯା। ଯିବୁ ପରା, ଯାଉନୁ, ଯା। ଆରେ ଯା ରେ, ହଁ ଯା। କୁଆଡ଼େ ୟାରେ, କୁଆଡ଼େ? ତୁ ଯିବୁ ପରା, ଯା ଯା। ଆଉ ଯାଉନୁ, ସିଧାରେ ଯା। ଆଉ ତୁ ଯାଉନୁ କଣ ଭଲ? ତୁ ଯା, ମୁଁ ବି ତତେ ଆଉ ଭଲ ପାଉନି। ତୁ ଯା, ତୁ ଏ ଘରୁ ଯା ଆଗେନି। ତୁ ଯା ପରା କହିଲି, ତୁ କାଲି ଇଆଡ଼େ ଆସେନା। ତୁ ଯା, ତୁ ଯା। ଯିବୁ ନା ଏପଟେ ଯିବୁ? କୋଉ ପଟେ ଯିବୁ? ଆଉ ଯା ଯା। ଏକୁଟିଆରେ ଯିବୁନୁ କଣ ପାଇଁ?
ଗାଡ଼ି ନାହିଁ ତ।
ଗାଡ଼ିରେ ଫୋନ କରୁନୁ କାହାକୁ, ଗାଡ଼ିରେ ଆସି ଫୋନ କରେ, କାଢ଼ିକି ଫୋନ କରେ।
କୁଡୁ, ତୁ ଗାଡ଼ିରେ ବସୁଛୁ, ଆସୁନୁ ଆଉ।
କଣ କହିଲା?
ହଁ, ଆସିବ।
ସେ କେତେବେଳକୁ ଆସିବ? ତୁ କେତେବେଳକୁ ଯିବୁ? ଯା, ସେ ଅଧା ବାଟ ଆସିବ ଭାରି, ତତେ ନେଇଯିବ। ସେ କାହିଁ ଏତେ ବାଟ ଆମ ଘରେ ଟିକେ ଆସିବ? ଥଣ୍ଡା ଫଣ୍ଡା କିଛି ନାହିଁ ଦବାକୁ ଚାହୁଁଛୁ, ସେ ବାଟେ ଯା ହାରି, ଯା।
ପାଟି ତ ସଂଖ୍ୟା।
ହଁ, ମୁଁ ଜାଣିଛି, ତୁ ଯା। ତୁ ଆଉ ଏତେ ଚେଲାନି, ତୁ ଯା। ମତେ ଛାଡୁନୁ ୟାର, କଣ ଯେ ତୁ ଯା, ଚାଲ, ଛାଡ଼ି ଛାଡ଼ି ଆସିଛି। କୁଆଡ଼େ କୁଆଡ଼େ ଧାରେ, କୁଆଡ଼େ କୁଆଡ଼େ କୁଆଡ଼େ? ନାଇଁ, ତୁ ଥୁଆ ଆଉ ଚାଲେ।
ହଁ, ଶାନ୍ତିଗଲା।
ନାଇଁ ନାଇଁ, ଯା ଯା, ମୋବାଇଲ ଦେ।
ଯାଉନୁ।
ହଷ୍ଟେଲକୁ ଯିବୁ ପରା, ଯା।
ତୁ ଜାନି।
ମୁଁ ଯିବିନି। ହଲୁଛୁ କାହିଁକି? କଣ କାହିଁ ଦେଖିଛୁ କି ଫିଲ୍ମ? ଆକାଶ କି ରଙ୍ଗ ଲାଗିଲା? ପୁଅ, ତୋ ପୁଅ ତ ମୁଣ୍ଡ ଖରାପ, ଆଉ ତ ମୁଣ୍ଡରେ ଖାଲି ପୋକ ଜୋକ ଭର୍ତ୍ତି ହେଇକି ଅଛନ୍ତି।